ସୋ ଫ୍ରେଣ୍ଡସ୍, ଯେଉଁମାନେ ANM GNM admission ହେବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣମାନଙ୍କୁ ଅନଲାଇନ୍ ଫର୍ମ ପକାଇବାକୁ ପଡ଼ିବ। ତ ସେଇଟା ଆପଣମାନେ କେମିତି କ'ଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ଚାଲନ୍ତୁ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ସମସ୍ତ ପ୍ରକାର ଲାଟେଷ୍ଟ ନୋଟିଫିକେସନ ଯାହା ବି ରହୁଛି, ସେ ରିଲେଟେଡ୍ ଦେଖିବାକୁ ମିଳିଯିବ। ଯେମିତିକି ଏଇଟା ଦେଖନ୍ତୁ, ୟୁଜର ମ୍ୟାନୁଆଲ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ list of private institute O list of government institute, ଏଇଟା ସବୁ ଦେଖିକି ଆପଣମାନେ ଇନଷ୍ଟିଚ୍ୟୁଟ୍ ଦେଖି ପାରିବେ ସାଙ୍ଗମାନେ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କହିବି କିପରି କ'ଣ ଫର୍ମ ଫିଲ୍ କରିବେ। ତ ଫର୍ମ ଫିଲ୍ କରିବାକୁ ଯଦି ଆପଣ ANM କିମ୍ବା GNM ରେ ପକାଇବାକୁ ଚାହୁଁଛନ୍ତି, ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣ, ମୁଁ ଏଠି ଅନଲାଇନରେ ଆପଣଙ୍କର ANM GNM ପାଇଁ ଫର୍ମ ପକାଉଛି, ଦେନ୍ ତାରି ଉପରେ କ୍ଲିକ୍ କରିଦେବେ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେଣ୍ଟ ନେମ୍ ପଚାରିଛି। ତ ଏଠି ଆପଣଙ୍କର ଆପ୍ଲିକେଣ୍ଟର ନେମ୍ ଯାହା ବି ରହୁଛି, ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ ସାଙ୍ଗମାନେ। ଯାହା ବି ଆପ୍ଲିକେଣ୍ଟ ନେମ୍ ରହୁଛି, ଟାଇପ୍ କରିବେ। ଦେନ୍ ଆପଣଙ୍କ ଫାଦର୍ସ ନେମ୍, ଆପ୍ଲିକେଣ୍ଟର ଫାଦର୍ସ ନେମ୍ କ'ଣ ରହୁଛି, ସେଟା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ସେଟା ଦେଇ ସାରିଲା ପରେ ଏଠି ଆପଣଙ୍କର ମଦର୍ସ ନେମ୍ ଯାହା ବି ରହୁଛି, ମଦର୍ସ ନେମ୍ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ମୋବାଇଲ ନମ୍ବର ପଚାରିଛି। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଯାହା ବି ରହୁଛି, ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଇମେଲ ଆଇଡି ପଚାରିଛି। ତ ଏଠି ଇମେଲ ଆଇଡିକୁ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଇମେଲ ଆଇଡି ଦେଇ ସାରିଲା ପରେ ସିଲେକ୍ସନ ଆପଣମାନଙ୍କର ଗ୍ରୁପରେ ଜାଗାରେ ଆପଣମାନେ ଏଠି ସିଲେକ୍ସନ କରିବେ। ANM GNM automatically by default selection ହେଇକି ଥିବ। ଦେନ୍ ଟିକେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରିଛି। ତ ଏଠି କ୍ୟାଲେଣ୍ଡରରେ ନିଜର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଏଠି ଆପଣମାନଙ୍କ ନିଜ ମେଟ୍ରିକୁଲେସନ ସାର୍ଟିଫିକେଟ୍ ଆକର୍ଡିଂ ହିଁ ସିଲେକ୍ସନ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଏଠି ଗୋଟେ ପାସପୋର୍ଟ ଦେବାକୁ ପଡ଼ିବ। ଯାହା ବି କିଛି ପାସପୋର୍ଟ ରହୁଛି, ପାସପୋର୍ଟ ଦେବେ। କନଫର୍ମ ପାସପୋର୍ଟ ଜାଗାରେ ଏଠି କନଫର୍ମ ପାସପୋର୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ପାସପୋର୍ଟ କେମିତି କ'ଣ ଦେବେ? ପାସପୋର୍ଟ କିଛି ଏମିତି ଦେବେ। ଏକ୍ଜାମ୍ପଲ, କିଛି ଗୋଟେ ବଡ଼ କ୍ୟାରେକ୍ଟର ରହିବ। ବଡ଼ କ୍ୟାରେକ୍ଟର ଦେଇ ସାରିଲା ପରେ କିଛି ସ୍ମଲ୍ କ୍ୟାରେକ୍ଟର ରହିବ, କିଛି ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ଯେମିତିକି @ ମୁଁ ଦେଇଛି, ଆଉ କିଛି ଆପଣମାନଙ୍କର ଯୋଉ ନମ୍ବର ରିଲେଟେଡ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ସେଇପରି ଭାବରେ ଏଠି ଆପଣଙ୍କୁ ପାସପୋର୍ଟ ଟାଇପ୍ କରିବାକୁ ପଡ଼ିବ। ଆଉ ପାସପୋର୍ଟ ଦେଇ ସାରିଲା ପରେ କନଫର୍ମ ପାସପୋର୍ଟ ବି ସେଇ ରିଲେଟେଡ୍ ହିଁ ଆପଣମାନେ ଟାଇପ୍ କରିବେ। ଦେନ୍ ଏଠି ଯୋଉ କ୍ୟାପଚା ଦେଇଯାଇଛି, ସେଇ କ୍ୟାପଚା ଏଠି ଟାଇପ୍ କରିବାକୁ ପଡ଼ିବ। ଦେନ୍ ଏଠି ରେଜିଷ୍ଟ୍ରେସନ ନାଉ ଅପସନ ଯୋଉ ଲେଖା ହେଇଛି, ଦେନ୍ ତାରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରେଜିଷ୍ଟର ଅପସନ ଉପରେ କ୍ଲିକ୍ କରୁଛନ୍ତି, ତ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଦେଖିବାକୁ ମିଳୁଥିବ। ଦେନ୍ ଏଠି ଆପଣମାନେ ଓକେ ଅପସନ ଯୋଉ ଲେଖା ହେଇଛି, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ସମୟରେ ଏଠି ଆପଣମାନଙ୍କୁ ନିଜର ଯାହା ବି ଆପ୍ଲିକେସନ ନମ୍ବର ରହୁଛି, ସେ ଆପ୍ଲିକେସନ ନମ୍ବର ଏଠି ପକେଇବାକୁ ପଡିବ। ଆପ୍ଲିକେସନ ନମ୍ବର ପକେଇ ସାରିଲା ପରେ ଏଠି ଆପଣ ନିଜର ପାସପୋର୍ଟକୁ ଏଣ୍ଟର କରିବେ। ତାପରେ ଯୋଉ କ୍ୟାପଚା ଲେଖାଯାଇଛି, ଏଇ ବକ୍ସରେ ଆପଣଙ୍କୁ ଯାହା କ୍ୟାପଚା ରହିଛି, ସେ କ୍ୟାପଚା ଟାଇପ୍ କରିବାକୁ ପଡିବ। କ୍ୟାପଚା ଟାଇପ୍ କରିସାରିଲା ପରେ ଡାଇରେକ୍ଟଲି ଯୋଉ ଲଗଇନ୍ ଅପସନ ଲେଖାଯାଇଛି, ଦେନ୍ ଲଗଇନ୍ ଅପସନ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଲଗଇନ୍ ହେଇଯିବେ ନିଜ ଡ୍ୟାସବୋର୍ଡରେ। ତ ଏଠି ଆପଣଙ୍କୁ ବର୍ତ୍ତମାନ ସମୟରେ ଷ୍ଟେପ୍ 1ଟା କମ୍ପ୍ଲିଟ୍ ହେଇଗଲା, ଯେମିତିକି ଆପଣ ରେଜିଷ୍ଟ୍ରେସନ ତ କରିସାରିଛନ୍ତି। ଏବେ ଆପଣମାନଙ୍କୁ ଷ୍ଟେଜ୍ 2 ମାନେ ଆପ୍ଲିକେସନ ଫର୍ମକୁ ଫିଲ୍ କରିବାକୁ ପଡିବ। ତ ସେଟା ସରିଲା ପରେ ଆପଣମାନଙ୍କୁ ଡକୁମେଣ୍ଟସ ଅପଲୋଡ କରିବାକୁ ପଡିବ। ତ ସେଟା ଦେଇ ସାରିଲା ପରେ ଆପଣ ଷ୍ଟେପ୍ 4ରେ ପେମେଣ୍ଟ କରିବାକୁ ପଡିବ। ତ ଏଇ ଆପଣମାନଙ୍କୁ ଚାରୋଟି ଷ୍ଟେପରେ ଆପଣଙ୍କୁ ଏଇ ଫର୍ମ ଫିଲ୍ କରିବାକୁ ପଡିବ। ତ ସେକେଣ୍ଡ ଷ୍ଟେପକୁ ଯିବା ପାଇଁ ଏଠି ଯୋଉ ଆପ୍ଲାଏ ନାଉ ଲେଖା ହେଇଯାଏ, ତାରି ଉପରେ କ୍ଲିକ୍ କରିବେ। ଦେନ୍ କିଛି ଏଭଳି ଇନଷ୍ଟ୍ରକ୍ସନ ପଳେଇ ଆସିବ। ଯାହା ଯାହା ବି ଇନଷ୍ଟ୍ରକ୍ସନ ରହୁଛି, ଟିକେ ଭଲସେ ପଢିଦେବେ। ଆଇଗ୍ରି ଉପରେ କ୍ଲିକ୍ କରିକି ଆପ୍ଲାଏ ଅପସନ ଉପରେ କ୍ଲିକ୍ କରିଦେବେ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ପଚାରୁଛି, ଯଦି ଆପଣ ସ୍ପେଶାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଗ୍ରୀନ୍ କାର୍ଡ ଅଛି କିମ୍ବା ଆପଣ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଆପଣମାନେ ସେ ଅପସନକୁ ଏଠି ସିଲେକ୍ସନ କରିପାରିବେ। ଯଦି ନାହାନ୍ତି, ତାହେଲେ କିଛି ସିଲେକ୍ସନ କରିବା ଦରକାର ନାହିଁ। ଦେନ୍ ଏଠି ପଚାରୁଛି, have you qualify ଆପଣଙ୍କର ANM? ଯଦି ଆପଣମାନେ ANM qualify କରିଛନ୍ତି, ୟେସ୍ କିମ୍ବା ନୋରେ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଯଦି କ୍ୱାଲିଫାଇ କରିଛନ୍ତି ୟେସ୍, ଯଦି କରିନାହାନ୍ତି ତ ନୋ ଅପସନ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ପଚାରିଛି ଯେ ଆପଣ କୋଉ କୋର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯୋଉ କୋର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ କୋର୍ସରେ ଟିକ୍ କରିବେ। ଯେମିତିକି ମୁଁ ଏଠି ଲେଖିଦେଉଛି ନୋ, ମୁଁ କେବେ ANM qualify କରିନାହିଁ, ତ ନୋ ଅପସନ ଉପରେ କ୍ଲିକ୍ କରିଦେବି। ଦେନ୍ ଆପଣମାନଙ୍କୁ ପଚାରିଛି, ଆପଣ ଏ ଦୁଇଟା ମଧ୍ୟରୁ କୋଉ କୋର୍ସ କରିବାକୁ ଚାହୁଁଛନ୍ତି। ଯଦି ଗୋଟେ କରିବାକୁ ଚାହୁଁଛନ୍ତି, ଗୋଟେକୁ ସିଲେକ୍ସନ କରିବେ। ଯଦି ଦୁଇଟା କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟାକୁ ସିଲେକ୍ସନ କରିପାରିବେ। ତ ସେଇଟା ଆପଣମାନେ ଜାଣିଥିବେ, ଆପଣମାନେ ଫର୍ମ ପକାଉଛନ୍ତି, କୋଉ ଆକର୍ଡିଂ ଆପଣମାନେ ସିଲେକ୍ସନ କରିବେ, ତ ଆପଣମାନେ ନିଜ ଆକର୍ଡିଂ ସିଲେକ୍ସନ କରିନେବେ। ଦେନ୍ ତଳକୁ ସ୍କ୍ରୋଲ କରିକି ଆସିବେ। ଦେନ୍ ଏଠି ଆପଣମାନଙ୍କର ଆପ୍ଲିକେଣ୍ଟ ନେମ୍ ଜାଗାରେ ଆପଣଙ୍କର ନେମ୍ ଏଠି ଆପଣଙ୍କୁ ଶୋ କରୁଥିବ। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଜାଗାରେ ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଥିଲେ ସେ ରେଜିଷ୍ଟ୍ରେସନ ବେଳେ, ତ ସେଇ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଶୋ କରୁଥିବ। ଦେନ୍ ଏଠି ଆପଣଙ୍କୁ ନିଜର ଜେଣ୍ଡରକୁ ଆପଣ ସିଲେକ୍ସନ କରିବାକୁ ପଡ଼ିବ। ତ ଜେଣ୍ଡର ଆପଣଙ୍କର କୌଣସି ଫିମେଲ କ୍ୟାଣ୍ଡିଡେଟ୍ ପକେଇ ପାରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ନ୍ୟାସନାଲିଟି କ'ଣ ରହୁଛି। ତ ନ୍ୟାସନାଲିଟି ଆପଣମାନଙ୍କୁ ସିଲେକ୍ସନ କରିବାକୁ ପଡ଼ିବ। ନ୍ୟାସନାଲିଟି ଇଣ୍ଡିଆନ ହିଁ ସମସ୍ତେ ସିଲେକ୍ଟ କରିଦେବେ। ରିଜର୍ଭେସନ କ୍ୟାଟେଗୋରୀ ଆପଣଙ୍କର କ'ଣ ରହୁଛି? ରିଜର୍ଭେସନ ଜେନେରାଲ ଅଛି, OBC, SC, ST ଯାହା ବି ରହୁଛି, ସିଲେକ୍ସନ କରିନେବେ। ରିଲିଜନ ଆପଣମାନଙ୍କର କ'ଣ ରହୁଛି? ରିଲିଜନ ଆପଣଙ୍କୁ ସିଲେକ୍ସନ କରିବାକୁ ପଡ଼ିବ। ଯାହା ବି ଆପଣ ରିଲିଜନ ରହୁଛି, ରିଲିଜନ ସିଲେକ୍ସନ କରିନେବେ। ସିଲେକ୍ସନ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ନିଜର ମୋବାଇଲ ନମ୍ବର ଶୋ କରୁଥିବ ଆଉ ଏଠି ଆପଣମାନଙ୍କର ଇମେଲ ଆଇଡି ଶୋ କରୁଥିବ, ଯାହାକୁ ସିକ୍ୟୁରିଟି ପର୍ପଜ ପାଇଁ ମୁଁ ହାଇଡ୍ କରିଦେଇଛି। ଦେନ୍ ଏଠି ପଚାରୁଛି ଆପଣମାନଙ୍କର, are you present resident of Odisha, sorry, permanent resident of Odisha? ଯଦି ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ।
ଦେନ୍ ଏଠି ପଚାରୁଛି ଆପଣମାନଙ୍କର, ଯଦି ଆପଣମାନେ ଗୋଟେ ଆଶା ୱାର୍କର ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ, ଯଦି ନା ତ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ପଚାରୁଛି, "Have you passed Odia ME standard?" ME standard ଯଦି ଆପଣ ଯଦି ଓଡ଼ିଆ ପଢିଥିବେ, ତାହେଲେ ୟେସ୍, ଯଦି ଆପଣ ଅପସନ୍ ଉପରେ କ୍ଲିକ୍ କରିଦେବେ। ସମସ୍ତେ ତ ଓଡ଼ିଆ ପଢିଥିବେ ଏମ୍ଇ ଷ୍ଟାଣ୍ଡାର୍ଡ ଯାଏ। ତ ନିଜ ଆକର୍ଡିଂ ହିଁ ଏଠି ଆପଣ ସିଲେକ୍ସନ କରନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ, ଯୋଉଥିରେ କି ଆପଣମାନଙ୍କର ଫାଦର୍ସ ନେମ୍ ଏଠି ଆପଣ ଆସିଥିବ। ଏଠି ଫାଦର୍ସ ନେମ୍ ଆପଣ ରେଜିଷ୍ଟ୍ରେସନ ବେଳେ ଯାହା ଦେଇଥିବ ସେଟା ଶୋ କରୁଥିବ। ଏଠି ମଦର୍ସ ନେମ୍ ଲେଖା ହେଇଥିବ। ମଦର୍ସ ନେମ୍ ଯାହା ବି ଆପଣ ଦେଇଥିବେ, ତ ମଦର୍ସ ନେମ୍ ଆପଣଙ୍କୁ ଏଠି ଶୋ କରୁଥିବ। ଦେନ୍ ଏଠି ପଚାରିବ ଆପଣଙ୍କର ଫାଦରଙ୍କର ଅକୁପେସନ କ'ଣ ରହୁଛି। ତ ସିମ୍ପଲି ଏଠି ଆପଣ ଫାଦରଙ୍କର ଅକୁପେସନ ଯାହା ବି ରହୁଛି, ଏଇ ଡାଇଲଗ ବକ୍ସ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ପଚାରୁଛି ଯେ ଆପଣମାନଙ୍କର ଫାଦର୍ସର ମୋବାଇଲ ନମ୍ବର। ତ ଏଠି ଫାଦରଙ୍କର ମୋବାଇଲ ନମ୍ବର ଯାହା ବି ରହୁଛି, ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସିବେ। ତ ଏଇଠି ଆପଣ ଗାର୍ଡିଆନ୍ସ ନେମ୍, ଗାର୍ଡିଆନ୍ସ ନେମ୍ ଜାଗାରେ ଯେମିତିକି ଆପଣ ମାଆଙ୍କ ନାଁ କିମ୍ବା ଫାଦର୍ସଙ୍କ ନେମ୍, ଯାହାର ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ନେମ୍ଟିକୁ ଆପଣ ଦେଇପାରିବେ। ତ ମୁଁ ଏଠି ବାପାଙ୍କ ନାଁଟିକୁ ଆପଣ ଟାଇପ୍ କରିବେ କିମ୍ବା ମାଆଙ୍କ ନାଁଟିକୁ ଦେଇପାରିବେ। ଦେନ୍ ଯେଉଁ ଗାର୍ଡିଆନ୍ ନେମ୍ ଆପଣ ସିଲେକ୍ସନ କରୁଛନ୍ତି, ସେ ଗାର୍ଡିଆନ୍ କ'ଣ କରନ୍ତି, ତାଙ୍କର ପ୍ରଫେସନ କ'ଣ, ତ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଏଠି ଆପଣମାନଙ୍କ ଗାର୍ଡିଆନ୍ସଙ୍କର ରିଲେସନ ଆପଣଙ୍କ ସାଙ୍ଗରେ କ'ଣ ରହୁଛି, ଯେମିତିକି ଫାଦର ଥିଲେ ଫାଦର, ମଦର ଥିଲେ ମଦର, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଗାର୍ଡିଆନ୍ସଙ୍କର ମୋବାଇଲ ନମ୍ବର କ'ଣ ରହୁଛି, ସେଟା ଆପଣଙ୍କୁ ଆପଣ ଇଏ କରିବା ପାଇଁ ପଡ଼ିବ। ଅଛି ଆପଣଙ୍କ ଲୋକେସନ ଷ୍ଟ୍ରିଟ୍। ତ ଏଇ ଜାଗାରେ ଆପଣ ନିଜର ଗାଁ ନାଁଟିକୁ ଟାଇପ୍ କରିଦେବେ। ପୋଷ୍ଟ ଅଫିସ ଲେଖା ହେଇଛି, ତ ଏଠି ଆପଣଙ୍କ ନିଜର ପୋଷ୍ଟ ଅଫିସ ଯେଉଁଠି ରହୁଛି, ସେ ପୋଷ୍ଟ ଅଫିସ ଟାଇପ୍ କରିଦେବେ। ତାପରେ ଆପଣଙ୍କ ସିଟି ପଚାରିଛି, ତ ଏଠି ସିଟି ଜାଗାରେ ନିଜର ସିଟି ନାଁଟିକୁ ଟାଇପ୍ କରିଦେବେ। ତାପରେ ଷ୍ଟେଟ୍ ଏଠି ପଚାରିଛି, ତ ଷ୍ଟେଟ୍ ଜାଗାରେ ଯାହା ବି କିଛି ଷ୍ଟେଟ୍ ରହୁଛି, ଆପଣଙ୍କ ଷ୍ଟେଟ୍ ଆପଣ ଲେଖିବାକୁ, ମାନେ ଏ ଷ୍ଟେଟ୍ରୁ ସିଲେକ୍ସନ କରିଦେବେ। ଦେନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପଚାରିଛି, ତ ଡିଷ୍ଟ୍ରିକ୍ଟ ଲିଷ୍ଟରୁ ସିଲେକ୍ସନ କରିଦେବେ। ଦେନ୍ ଆପଣଙ୍କର ପିନକୋଡ୍ ପଚାରିଛି, ତ ଏଠି ପିନକୋଡ୍ ଆପଣମାନଙ୍କୁ ଟାଇପ୍ କରିଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ଗୋଟେ ଅପସନ୍ ଦିଆଯାଇଛି। ତ ଏଇ ଅପସନକୁ କ୍ଲିକ୍ କରିଦେଲା ମାତ୍ରେ ଆପଣମାନଙ୍କର ଏଇ ଦୁଇଟା କପି ହେଇଯିବ ଆଉ ଅଲଗା ଅଲଗା ମ୍ୟାନୁଆଲି ଫିଲ୍ କରିବାକୁ ପଡ଼ିବ ନାହିଁ। ଯଦି ଅଲଗା ଅଲଗା ଅଛି, ଯେଟାକୁ ଏମିତି ଯେଟାକୁ ଫିଲ୍ କରିଛନ୍ତି, ତ ସେଇଟାକୁ ବି ସେମିତି ଫିଲ୍ କରିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଦେନ୍ ଆପଣ ଯୋଉ ଆଡ୍ରେସ୍ ଦେଇଛନ୍ତି ଉପରେ, ସେଇ ଆଡ୍ରେସ୍ ଆକର୍ଡିଂ ଆପଣମାନଙ୍କର ପ୍ରିଫରେନ୍ସ ନୋଡାଲ ସେଣ୍ଟର ଅଟୋମେଟିକଲି ପଳେଇ ଆସିବ। ତ ସେଇଟାକୁ ସିଲେକ୍ସନ କରିବେ। ତାପରେ କ୍ୱାଲିଫିକେସନ ଡିଟେଲ୍ସ ଦେବାକୁ ପଡ଼ିବ, ଯୋଉଥିରେ କି 10th class ଥିବ, ପାସିଂ ଇୟର କେବେ କ'ଣ ପାସ୍ ହେଇଥିଲେ 10th class, କୋଉ ବୋର୍ଡ ଅଣ୍ଡରରେ 10th class pass ହେଇଛନ୍ତି, କୋଉ ସ୍କୁଲରେ ପାସ୍ ହେଇଛନ୍ତି, କେତେ ମାର୍କ ଆପଣ ସିକ୍ୟୁର କରିଥିଲେ, ମାନେ ରଖିଥିଲେ କେତେ, ଆଉ ଟୋଟାଲ ମାର୍କ କେତେ ଥିଲା, ଏଠି ଆପଣ ଦେବାକୁ ପଡ଼ିବ। ଦେନ୍ ଅଟୋମେଟିକଲି ଏଠି ଆପଣମାନଙ୍କର ପରସେଣ୍ଟେଜଟା ପଳେଇ ଆସିବ। ତ ସେଇପରି ଭାବରେ 12th ଆପଣ ଥିଲା, କୋଉ ଷ୍ଟ୍ରିମ୍ରେ କରିଥିଲେ, ପାସିଂ ଇୟର କ'ଣ ଥିଲା 12thର, ଦେନ୍ ଆପଣ କୋଉ ବୋର୍ଡ ଅଣ୍ଡରରେ ପାସ୍ କରିଥିଲେ 12th, ସ୍କୁଲର ନେମ୍ କ'ଣ ଥିଲା, ଏଠି ଆପଣ ଟାଇପ୍ କରିବା ପାଇଁ ପଡ଼ିବ। ମାର୍କ ସିକ୍ୟୁର କେତେ ମାର୍କ ରଖିଥିଲେ ସେଟା ଟାଇପ୍ କରିବେ। ମାର୍କ ଆପଣ ମ୍ୟାକ୍ସିମମ୍ ମାର୍କ କେତେ ଥିଲା ସେଟା ଦେବେ ଆଉ ପରସେଣ୍ଟେଜ ଏଠି ଅଟୋମେଟିକଲି ପଳେଇ ଆସିବ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ଡିକ୍ଲାରେସନ ଉପରେ କ୍ଲିକ୍ କରିକି ସେଭ୍ ନେକ୍ସଟ ଅପସନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ବର୍ତ୍ତମାନ ସମୟରେ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର ସେଲ୍ଫ ଫଟୋ, ସେଲ୍ଫର ସିଗ୍ନେଚର, 10th class certificate, ତାପରେ ଦେଖନ୍ତୁ 10th class marksheet, 12thର ସାର୍ଟିଫିକେଟ, 12thର marksheet, physical fitness certificate, resident certificate। ତା ସହିତ ଦେଖନ୍ତୁ ଆପଣମାନଙ୍କର ଯୋଉ ରହୁଛି ME standard Odia certificate, ଏ ଜାଗାରେ ଆପଣ 10th class ସାର୍ଟିଫିକେଟରେ ବି ୟୁଜ୍ କରିପାରିବେ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣମାନେ ଆଧାର କାର୍ଡକୁ ୟୁଜ୍ କରିପାରିବେ, ନିଜର CLC କିମ୍ବା TCର ଇଏ ଆଉ ଅଣ୍ଡରଟେକିଂ ବାଇ ଷ୍ଟୁଡେଣ୍ଟ। ତ ଏସବୁ ଆପଣଙ୍କୁ ଫର୍ମକୁ ସ୍କାନ୍ କରି ନେବା ପାଇଁ ପଡ଼ିବ। ସ୍କାନ୍ ଆପଣ ଦେଖନ୍ତୁ କେବେ କରିବେ, 500 କେବି ଯୋଉ ରହୁଛି, ସେ 500 କେବି ତଳକୁ ହିଁ ଆପଣମାନଙ୍କୁ ଏସବୁ ଯୋଉ ଫର୍ମାଟ ରହିଛି, ସେଟାକୁ ଆପଣମାନେ ସ୍କାନ୍ କରିବେ, ନହେଲେ ଆପଣମାନଙ୍କର ସେଟା ହେଇପାରିବ ନାହିଁ। ତ ଆପଣ 500 କେବି ଅଣ୍ଡରରେ ହିଁ ଏଟାକୁ ସ୍କାନ୍ କରିବେ। ଯେମିତିକି ଲେଖା ହେଇଛି ଅଣ୍ଡର 500 କେବି, ମ୍ୟାକ୍ସିମମ୍ 500 କେବି। ତ ସବୁ ଯେତିକ PDF ଅଛି, ସବୁ 500 କେବି ଅଣ୍ଡରରେ ହିଁ ଆପଣମାନଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଆଉ ସ୍କାନ୍ କରିସାରିଲା ପରେ ଆପଣମାନେ ଯେ ଫଟୋ ରହୁଛି, ଫଟୋକୁ 40ରୁ 200 କେବି ଭିତରେ ରଖିପାରିବେ ଆଉ ଆପଣଙ୍କର ସିଗ୍ନେଚରକୁ ବି 40ରୁ 200 କେବି ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ମେନ୍ କଥା ହେଲା ବର୍ତ୍ତମାନ ଏଇ ଯେ ଫିଟନେସ୍ ସାର୍ଟିଫିକେଟ, ସେଟା ଆପଣମାନେ କୋଉଠି ପାଇବେ, ଆଉ ଯୋଉ ଆପଣମାନଙ୍କର ରହିଲା ଏଠି ଯୋଉ ଅଣ୍ଡରଟେକିଂ ସାର୍ଟିଫିକେଟ, ଏଟା ଆପଣମାନେ କୋଉଠି ପାଇବେ, ଚାଲନ୍ତୁ ଦେଖାଉଛି। ତ ସେଇ ଦୁଇଟା ସାର୍ଟିଫିକେଟ ପାଇବା ପାଇଁ ଆପଣ ନିଜ ହୋମ ପେଜକୁ ପଳେଇ ଆସନ୍ତୁ, ପ୍ରସ୍ପେକ୍ଟର୍ସ ଉପରେ କ୍ଲିକ୍। ଏମିତି କିଛି ପ୍ରସ୍ପେକ୍ଟର ଆପଣ ଖୋଲିକି ପଳେଇ ଆସିବ। ଦେନ୍ ଆପଣ ତଳକୁ ତଳକୁ ସ୍କ୍ରଲ ଡାଉନ କରିକି ଆପଣମାନେ ପଳେଇ ଆସନ୍ତୁ, ଟୋଟାଲ ଉପରେ 22 ନମ୍ବର କି 23 ନମ୍ବର ପେଜ ଆଡ଼େ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ସେଇ ଯୋଉ ପେଜଟା, ମୁଁ ଯୋଉ ପେଜ ଆପଣଙ୍କ କଥା କହୁଥିଲି। ହଁ, ଦେଖନ୍ତୁ, ଏଠି 24 ନମ୍ବର ପେଜକୁ ପଳେଇ ଆସି, 24, 25, ଏଇ ଯେ ସରି, ଏଇଟା ଇନଷ୍ଟିଚ୍ୟୁଟ ନେମ୍ ଦେଇଛି। ଏଇଟା ଆପଣମାନଙ୍କର ସାର୍ଟିଫିକେଟ। ଏଇଟା ଆପଣ ପଳେଇ ଆସନ୍ତୁ, ଟୋଟାଲ ଉପରେ ଦେଖନ୍ତୁ, 27 ନମ୍ବର ପେଜକୁ ପଳେଇ ଆସନ୍ତୁ। 27 ନମ୍ବର ପେଜରେ ହିଁ ଆପଣଙ୍କୁ ଅଣ୍ଡରଟେକିଂ ବି ଦେଖିବାକୁ ମିଳିଯାଉଥିବ ଆଉ ଆପଣଙ୍କ 28 ନମ୍ବର ପେଜରେ ଆପଣମାନଙ୍କୁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ ବି ଦେଖିବାକୁ ମିଳିଯାଉଥିବ, ଯୋଉଟାକି ଆପଣମାନେ ANM, GNM, BSc nursing, post BSc nursing, MSc ଆଉ ଆପଣଙ୍କର PG diploma course, ସମସ୍ତଙ୍କ ପାଇଁ ଏଇ ଗୋଟେ ମେଡିକାଲ ସାର୍ଟିଫିକେଟ ରହୁଛି। ଏଇଟା ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡିକାଲ ଅଫିସରଙ୍କ ପାଖରୁ ଗୋଟେ ସିଲ୍ ଷ୍ଟାମ୍ପ ସିଗ୍ନେଚର ମାରିକି ଏଟା ଆପଣଙ୍କୁ ଏଠି ଅପଲୋଡ କରିବାକୁ ପଡିବ। ଅପଲୋଡ କରିବା ପାଇଁ ହେଲେ କୌଣସି ପ୍ରକାର ଟେନସନ ନାହିଁ। ଡାଇରେକ୍ଟଲି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଯେମିତି କରିଦେଲେ ସିଲେକ୍ସନ, ଦେନ୍ ଏଟା କିଛି ଏମିତି PDF ର ଆଇକନ୍ ପଳେଇ ଆସିବ। କ୍ଲିକ୍ କରିକି ଆପଣ ସେ PDF କୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ ଯେ କ'ଣ PDF ଆପଣ ଅପଲୋଡ କରିଛନ୍ତି। ସେଇଭଳି ସମସ୍ତ PDF କୁ ଅପଲୋଡ କରିଦେବେ।
ଦେନ୍ ଆପଣମାନେ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଅଣ୍ଡରଟେକିଂ ବି କହିଦେଲି ଆଉ ଆପଣମାନଙ୍କର ଇଏ ବି କହିଦେଲି, ଆପଣମାନଙ୍କର ଏଟା ବି କହିଦେଲି, 12th, sorry, physical fitness certificate କରିବେ, ସେଇଟା ବି କହିଦେଲି। ଦେନ୍ ଆପଣଙ୍କ ସମ୍ମୁଖରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ପ୍ରିଭ୍ୟୁ କରିକି ନିଜର ଆପ୍ଲିକେସନକୁ ପ୍ରିଭ୍ୟୁ କରିପାରିବେ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣମାନେ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ପେ ଅପସନ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିବେ। କେତେ ଟଙ୍କା ଆପଣଙ୍କର ଆପ୍ଲିକେସନ ଫି ଥିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ସେଇଟା ଆପଣ ନିଜର ନିଜ ଆକର୍ଡିଂ ଏଟା ଶୋ କରୁଥିବ। ଏଟା ମୁଁ ନୋଟିଫିକେସନ ପିଡିଏଫ୍ ରେ ଆପଣଙ୍କୁ ଟିକେ ଦେଖାଉଛି। ଯେମିତି ଆପଣ ପେମେଣ୍ଟ କରିଦଉଛନ୍ତି, ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି debit card, credit card, credit, UPI ସମସ୍ତ ଅପସନ୍ ଅଛି। ଯେଉଁଟାରେ ଆପଣ ସୁଇଟେବଲ୍ ଅଛନ୍ତି, ନିଜର ଆପ୍ଲିକେସନ ଫିକୁ ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଇ ସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ପ୍ରିଣ୍ଟ ଆପ୍ଲିକେସନ ଉପରେ କରିକି ଆପଣ ନିଜର ଆପ୍ଲିକେସନକୁ ମଧ୍ୟ ପ୍ରିଣ୍ଟ କରିପାରିବେ। ତ ଏହିପରି ଭାବରେ ଆପଣ ନିଜର ANM GNM ର ଅନଲାଇନ ଫର୍ମ ଆପ୍ଲାଏ କରିପାରିବେ। ଦେଖା ହବ ସାଙ୍ଗ ନେକ୍ସଟ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।